ଥମୁନି ରୁଷିଆ ୟୁକ୍ରେନ୍ ଯୁଦ୍ଧ ବିଭୀଷିକା। ତୃତୀୟ ପର୍ଯ୍ୟାୟ ବୈଠକ ଫେଲ୍। ଆସନ୍ତା 10ରେ ତୁର୍କୀ ମଧ୍ୟସ୍ଥତାରେ ଆଲୋଚନା କରିବେ ଦୁଇ ଦେଶର ବିଦେଶ ମନ୍ତ୍ରୀ। ଏପଟେ ଭିଡିଓ ଜାରି କରି ଏବେ ବି କିଭ୍ରେ ଥିବା ସ୍ପଷ୍ଟ କଲେ ଜେଲେନ୍ସ୍କି। 13 ଦିନରେ ପହଞ୍ଚିଲା ଯୁଦ୍ଧ। ଆକ୍ରମଣ ଆହୁରି ଜୋରଦାର କରିଛି ରୁଷ। ମିଜାଇଲ ମାଡ଼ ପରେ ହୁତୁହୁତୁ ହୋଇ ଜଳୁଛି ଜାଇଡୋମିର ତୈଳ ଦ୍ୱୀପ। ଆକାଶ ଛୁଉଁଛି ନିଆଁ ଆଉ ଧୂଆଁ। ୟୁକ୍ରେନ୍ରୁ ଫେରିଲେ ଓଡ଼ିଆ ପିଲା। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନ୍ମମାଟିରେ ପହଞ୍ଚିବା ପରେ ଯୁଦ୍ଧର ବିଭୀଷିକା ବଖାଣିଲେ ଛାତ୍ରଛାତ୍ରୀ। ସରିଲା ଭୋଟ, ଆସିଲା 5 ରାଜ୍ୟର ବୁଥ ବାହୁଡ଼ା ମତ। ପଞ୍ଜାବରେ କ୍ଷମତାକୁ ଆସିପାରେ ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶ, ମଣିପୁରରେ ବିଜେପିର ପଲ୍ଲା ଭାରି। ଗୋଆ, ଉତ୍ତରାଖଣ୍ଡରେ କଂଗ୍ରେସ ବିଜେପି ଭିତରେ କଡ଼ା ଟକ୍କର। ବାଲି ମାଫିଆଙ୍କ ଟାର୍ଗେଟରେ ନଦୀ ଶଯ୍ୟା। ବେଆଇନ ଭାବେ ଯାଜପୁର ବୈତରଣୀ ନଦୀରୁ ଉତ୍ତୋଳନ ହେଉଛି ଶହ ଶହ ଟ୍ରିପ୍ ବାଲି। ନଦୀବନ୍ଧ ଓ ଗ୍ରାମ୍ୟ ରାସ୍ତା କ୍ଷତିଗ୍ରସ୍ତ ହେଉଥିବାରୁ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କପ୍ତିପଦାର 60 ବର୍ଷୀୟ ହେମନାନୀ। ନିଜେ ସ୍ୱାବଲମ୍ବୀ ହେବା ସହିତ 15 ଜଣଙ୍କୁ ଦେଖାଇଛନ୍ତି ରୋଜଗାରର ରାସ୍ତା।